ସୋଶିଆଲ ମିଡିଆ ହ୍ୱାଟ୍ସଆପ୍ର ଅନେକ କଟକଣା ସାମ୍ନାକୁ ଆସୁଛି ଏବଂ ଏହି କଟକଣା ଭିତରେ କିଛି ଲୋକଙ୍କୁ ହ୍ବାଟ୍ସଆପ ମଧ୍ୟ ବ୍ୟାନ୍ କରାଯାଇଛି। ତାକୁ ନେଇ ଏ ଖବର ଦେଖିବା। ସୋଶିଆଲ ମିଡିଆ ପ୍ଲାଟଫର୍ମରେ ନିୟମ ଉଲ୍ଲଙ୍ଘନ କରୁଥିବା ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ହ୍ବାଟ୍ସଆପ। ଏହି ଆଧାରରେ ଭାରତରେ 71 ଲକ୍ଷରୁ ଅଧିକ ବ୍ୟବହାରକାରୀଙ୍କୁ ବ୍ୟାନ୍ କରିଛି କମ୍ପାନୀ। ଯଦି ନିୟମ ଉଲ୍ଲଙ୍ଘନ ହୁଏ, ତେବେ ଆଗକୁ ମଧ୍ୟ ଏହିପରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ହ୍ବାଟ୍ସଆପ। ମେଟା ମାଲିକାନା ହ୍ବାଟ୍ସଆପ ପ୍ରକାଶ କରିଛି ଯେ ଅପବ୍ୟବହାରକୁ ରୋକିବା ଏବଂ ପ୍ଲାଟଫର୍ମର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଗୋଟିଏ ମାସ ମଧ୍ୟରେ ପ୍ରାୟ 71,82,000 ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରାଯାଇଛି। ଆଉ ଏଥିମଧ୍ୟରୁ 13,02,000 ଆକାଉଣ୍ଟକୁ ୟୁଜରଙ୍କ ପକ୍ଷରୁ କୌଣସି ରିପୋର୍ଟ ଆସିବା ପୂର୍ବରୁ ବ୍ୟାନ୍ କରାଯାଇଛି। ଅପବ୍ୟବହାରକାରୀଙ୍କୁ ରୋକିବା ପାଇଁ ଏହା ହ୍ୱାଟ୍ସଆପ୍ର ବ୍ୟାପକ ରଣନୀତିର ଏକ ଅଂଶ। ଏପରି ସନ୍ଦେହଜନକ ଆକାଉଣ୍ଟକୁ ଚିହ୍ନଟ କରିବା ପାଇଁ ଉଚ୍ଚମାନର ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଉଥିବା କମ୍ପାନୀ କହିଛି। ଚଳିତ ବର୍ଷ ଏପ୍ରିଲରେ ହ୍ବାଟ୍ସଆପ ବିଭିନ୍ନ ବିଷୟ ଉପରେ 10,554 ବ୍ୟବହାରକାରୀଙ୍କଠାରୁ ରିପୋର୍ଟ ଗ୍ରହଣ କରିଥିଲା, ଯେପରିକି ଆକାଉଣ୍ଟ ସପୋର୍ଟ, ବ୍ୟାନ୍ ଆବେଦନ, ପ୍ରଡକ୍ଟ ସପୋର୍ଟ ଏବଂ ସିକ୍ୟୁରିଟି କନସର୍ନସ୍। ତେବେ ଏହିପରି ରିପୋର୍ଟ ଏବଂ ଅନ୍ୟାନ୍ୟ ନିୟମ ଉପରେ ଆଧାର କରି କାର୍ଯ୍ୟାନୁଷ୍ଠାନ ନେଇଥାଏ କମ୍ପାନୀ। ହ୍ବାଟ୍ସଆପ ବ୍ୟବହାରକାରୀଙ୍କୁ ସୁରକ୍ଷା ନିୟମ ମାନିବାକୁ ପରାମର୍ଶ ଦେଇଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ, IT expert. Shri Sahu, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ହ୍ବାଟ୍ସଆପ ପ୍ରାୟ 71 ଲକ୍ଷରୁ ଅଧିକ ଭାରତୀୟଙ୍କ ହ୍ୱାଟ୍ସଆପ୍କୁ ବ୍ୟାନ୍ କରିଛି ଏବଂ ଏମାନେ ଅପବ୍ୟବହାର କରୁଥିଲେ ହ୍ୱାଟ୍ସଆପ୍ର।
ଦେଖନ୍ତୁ, ଭାରତରେ ଆରାଉଣ୍ଡ 50 ଲକ୍ଷ, 50 କୋଟି ୟୁଜର୍ସ ଅଛନ୍ତି ହ୍ୱାଟ୍ସଆପର। ତା ଦେହରୁ ଆମର କଣ ହେଇଛି, ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ, ମାନେ IT rule 2021 ଅନୁସାରେ ପ୍ରତି ମାସରେ ଟ୍ରାନ୍ସପରେଣ୍ଟ ରିପୋର୍ଟ ଦେବାକୁ ପଡେ ଗଭର୍ଣ୍ଣମେଣ୍ଟକୁ। ସେଥିରୁ ଦେଖିବେ ଆପଣ, ପ୍ରତି ମାସ ଏମିତି ହ୍ବାଟ୍ସଆପ ତାର ବ୍ୟାନ୍ କରେ ଆଉ କେତେଟା ରିପୋର୍ଟ ମାନେ ପାଇଛି, କେତେଟାର ଉପରେ ଆକ୍ସନ ନେଇଛି, ଏଗୁଡା ସବୁ ରିପୋର୍ଟ ଗୁଡା ସେଥିରେ ସେ ଦିଏ। ସେଥିରେ ଦେଖନ୍ତୁ, 71 ଲକ୍ଷ ଯୋଉଟା ଆପଣ କହୁଛୁ, ଯୋଉଟା ରିପୋର୍ଟ ଆସିଛି, ସେଥିରେ କଣ ହୁଏ ନା ଚାରି ପାଞ୍ଚ ପ୍ରକାର ମେସେଜ ପାଇଁ ସେଟାକୁ ସେ ବ୍ୟାନ୍ କରେ। କେମିତି ନା ଧରନ୍ତୁ କିଏ ଗୋଟେ ସ୍ପାମ ମେସେଜ ପଠେଇଲା, କିଏ ସ୍କାମ ମେସେଜ ପଠେଇଲା। ସ୍ପାମ କଣ ନା ଧରନ୍ତୁ ମାର୍କେଟିଂ ପାଇଁ ଲଗାତାର ପଠାନ୍ତି ଯୋଉ ମେସେଜ ପଠେଇଲେ, ଧରନ୍ତୁ ଜଣେ ସ୍ପାମ ବୋଲି କେମିତି ଜଣା ପଡିବ ହ୍ୱାଟ୍ସଆପ କୁ ନା ଧରନ୍ତୁ ସେ ପଠେଇଲା 100 ଲୋକକୁ, 100 ଲୋକକୁ ପଠେଇବା ଭିତରେ ଧରନ୍ତୁ ତିନି ଚାରି ଜଣ ଲୋକ ରିପୋର୍ଟ ଦେଇଦେଲେ। ରିପୋର୍ଟ କଲା ମାନେ କଣ କରେ ହ୍ବାଟ୍ସଆପ, ତାର ଯୋଉ ପ୍ରଥମ ଯୋଉ ଲେଖାର ପାଞ୍ଚ ଛଅ ଲାଇନ କଣ କରେ, ସେ ପାଞ୍ଚ ଛଅ ଲାଇନ କୁ ନେଇକି ଆପଣ ଯେତେବେଳେ ରିପୋର୍ଟ ଦେଖିବେ ଗୋଟେ, ସେ ପାଞ୍ଚ ଛଅ ଲାଇନ କପି କରିକି ସେ ହ୍ବାଟ୍ସଆପ କମ୍ପାନୀ କି ପଠେଇଦବ। ସେ ଯୋଉ ମେସେଜ ର ଯେତେବେଳେ ହ୍ବାଟ୍ସଆପ ଚେକ୍ କରିବ ଯେ ଏଇଥିରୁ ଏଇଭଳିଆ ଚାରିଟା ପାଞ୍ଚଟା ଲୋକ କମ୍ପ୍ଲେନ କଲେଣି, ତାପରେ ସେଇ ନମ୍ବର ତାକୁ ସେ ବ୍ୟାନ୍ କରିବ। ସେମିତି ସ୍କାମ ମେସେଜ କିଏ ପଠେଇବ ଯେ ଆପଣ ଏମିତି ଇନଭେଷ୍ଟ କରନ୍ତୁ, ପଇସା କରିବେ, ବା ଏମିତି ଯୋଉ ଆଜିକାଲି ସ୍କାମ ହଉଛି, ତାର ବି ସେମିତି କିଏ ରିପୋର୍ଟ କଲେ ବି ସେ ସେଇ ନମ୍ବର ଗୁଡା ବ୍ୟାନ୍ କରେ। ଏମିତି କି ମାଲୱେୟାର କିଏ ପଠେଇଲା, ତାକୁ ବି ବ୍ୟାନ୍ କରେ। କିଏ ବି ଧରନ୍ତୁ ଗୋଟେ ଫେକ୍ ନ୍ୟୁଜ ପଠେଇଲା, ସେ ରିପୋର୍ଟିଂ କଲେ କରେ। ଏମିତି ସେ 71 ଲକ୍ଷ ଇଏ ଯୋଉ ନମ୍ବରକୁ ବ୍ୟାନ୍ କରିଛି, ପ୍ରତି ମାସ ବ୍ୟାନ୍ ହଉଛି ସେଇଥିପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହୁ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ ଥିଲେ IT expert, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିୟମ ଉଲ୍ଲଙ୍ଘନ କରୁଥିବା ବ୍ୟବହାରକାରୀଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ନେଇଛି ହ୍ବାଟ୍ସଆପ। ଏ ଆଧାରରେ ଭାରତରେ 71 ଲକ୍ଷରୁ ଅଧିକ ବ୍ୟବହାରକାରୀଙ୍କୁ ବ୍ୟାନ୍ କରିଛି କମ୍ପାନୀ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।